ପିପିଲି ଗଣଦୁଷ୍କର୍ମ ମାମଲାରେ ପ୍ରଦୀପ ମହାରଥୀଙ୍କ ବୟାନକୁ ନେଇ ଏବେ ରାଜ୍ୟରେ ଝଡ଼। ବିରୋଧୀ କଂଗ୍ରେସ ଓ ବିଜେପି ମହାରଥୀଙ୍କୁ ମିଳିତ ଆକ୍ରମଣ କରିଛନ୍ତି। ମହାରଥୀଙ୍କ ବୟାନକୁ ବିରୋଧ କରି ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛି ମହିଳା କଂଗ୍ରେସ। ମହିଳା କଂଗ୍ରେସର କର୍ମୀମାନେ ଭୁବନେଶ୍ୱର ସ୍ଥିତ ମନ୍ତ୍ରୀଙ୍କ ବାସଭବନ ଆଗରେ ପ୍ରଦର୍ଶନ କରିବା ସହିତ ଅଣ୍ଡା ଓ ଟମାଟୋ ମାଡ଼ କରି ଜୋରଦାର ପ୍ରତିବାଦ କରିବା ସହିତ ପୁଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଛନ୍ତି। ମନ୍ତ୍ରୀ ଇସ୍ତଫା ଦେବା ନଯାଏ ଆନ୍ଦୋଳନ ଜାରି ରହିବ ବୋଲି କହିଛି ମହିଳା କଂଗ୍ରେସ। ପୋଲିସ 4 ଜଣ ମହିଳା କଂଗ୍ରେସ କର୍ମୀଙ୍କୁ ମଧ୍ୟ ଅଟକ ରଖିଛି ଏବଂ 40ରୁ ଅଧିକ କର୍ମୀଙ୍କୁ ମଧ୍ୟ ଅଟକ ରଖିଛି। ବର୍ତ୍ତମାନ ଖବର, ସେମାନଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। ପିପିଲି ଗଣଦୁଷ୍କର୍ମ ମାମଲାରେ ଭୁବନେଶ୍ୱର କୋର୍ଟରେ ପ୍ରମାଣ ଅଭାବରୁ ଅଭିଯୁକ୍ତଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହାପରେ କୃଷିମନ୍ତ୍ରୀ ତଥା ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ କହିଥିଲେ, ସତ୍ୟର ଜୟ ହୋଇଛି, କ୍ଷୀର କ୍ଷୀର ଓ ପାଣି ପାଣି ହୋଇଛି। ଏହାକୁ ନେଇ ବିରୋଧୀ ଦଳଗୁଡ଼ିକ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମହାରଥୀଙ୍କ ଉପରେ ବିରୋଧୀ ଦଳ ଚାପ ପକାଇବାରେ ମଧ୍ୟ ଲାଗିଛନ୍ତି। ଅନ୍ୟପଟେ ଏ ସମ୍ପର୍କରେ ମହାରଥୀଙ୍କ ମଧ୍ୟ ପ୍ରତିକ୍ରିୟା ମିଳିପାରି ନାହିଁ। ଗୋଟେ ପଟେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିବା ବେବିନା ଗଣଦୁଷ୍କର୍ମ ଘଟଣାକ୍ରମରେ ଅନ୍ୟପଟେ ଯେଭଳି ଭାବରେ ରାୟ ଆସିଛି ଏବଂ ଦୋଷୀଙ୍କୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରାଯାଇଛି, କିନ୍ତୁ ଏହାକୁ ନେଇ ରାଜ୍ୟରେ ଏବେ ରାଜନୈତିକ ଚାପ ମଧ୍ୟ ଦେଖାଦେଉଛି, ଗୁଞ୍ଜରଣ ଦେଖାଯାଉଛି ଏବଂ ଆନ୍ଦୋଳନକୁ ସିଧାସଳଖ ଓହ୍ଲାଇବ ବୋଲି ମଧ୍ୟ ବିଜେପି ଧମକ ଦେଇଛି। ଆଜି ମଧ୍ୟ ପ୍ରେସ୍ ମିଟ୍ କରି ଭାରତୀୟ ଜନତା ପାର୍ଟି କହିଛନ୍ତି, ଖୁବ୍ ଶୀଘ୍ର ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନହେଲେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ। ଅନ୍ୟପଟେ ମହିଳା କଂଗ୍ରେସ ପକ୍ଷରୁ ମଧ୍ୟ ବିକ୍ଷୋଭ କରାଯାଇଛି, ପ୍ରତିବାଦ କରାଯାଇଛି ଏବଂ ମହାରଥୀଙ୍କ ସରକାରୀ ବାସଭବନ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଅଣ୍ଡା ଟମାଟୋ ମଧ୍ୟ ମାଡ଼ କରାଯାଇଛି ମହାରଥୀଙ୍କ ବାସଭବନକୁ। କିନ୍ତୁ ଏହାରି ଭିତରେ ମହାରଥୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେତେବେଳେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ଅପରାଧୀ, ସେତେବେଳେ ପ୍ରଦୀପ ମହାରଥୀ ଏକ ବୟାନ ଦେଇଥିଲେ, ଯେଉଁ ବୟାନ ଏବେ ରାଜ୍ୟ ରାଜନୀତିରେ ଏକ ଝଡ଼ ସୃଷ୍ଟି କରିଛି।
ପ୍ରଦୀପ ମହାରଥୀ ଯୋଉ ପ୍ରକାର ଭାବରେ ଅନ୍ୟାୟ ମନ୍ତବ୍ୟ ଦେଇଛନ୍ତି, ସତ୍ୟର ଜୟ ହେଲା। ସେ ସତ୍ୟର ଜୟ ଏଟା ସେ ଯୋଉ କହିଛନ୍ତି, ଏଟା ମିଥ୍ୟାର ଜୟ ହେଲା। କୌଣସି ପ୍ରକାର ସତ୍ୟର ଜୟ ହେଇନି। ତାଙ୍କର ଏ ଯୋଉ ମନ୍ତବ୍ୟ, ସେ ମନ୍ତବ୍ୟକୁ ମହିଳା କଂଗ୍ରେସ ଦୃଢ ଭାବରେ ପ୍ରତିରୋଧ କରିବ। ଏଇଟା ଆମର ଟ୍ରେଲର, ତାପରେ ସିନେମା ଆରମ୍ଭ ହେବ।
ଯେଉଁଭଳି ଭାବରେ ଆଜି ପ୍ରଦୀପ ମହାରଥୀ ଏମିତି ଭାବରେ ଅପମାନଜନକ କଥା କହିଛନ୍ତି ଏବଂ ପିପିଲିର କୁନ୍ଦୁଲିର କୌଣସି ଜାଗାରେ ସେମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ଦେଇପାରିନାହାନ୍ତି, ତେଣୁକରି ପ୍ରଦୀପ ମହାରଥୀ ଇସ୍ତଫା ଦେବା ଆମ ଦାବି ଏବଂ ପ୍ରଦୀପ ମହାରଥୀ ଯେତେ ପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ମହିଳା କଂଗ୍ରେସ ତାର ଜବାବ ଦେବ।
ରାଜ୍ୟବାସୀଙ୍କର ଆକ୍ରୋଶରୁ ବର୍ତ୍ତିବା ପାଇଁ ତରବରିଆ ଭାବରେ କ୍ରାଇମବ୍ରାଞ୍ଚ ଘୋଷଣା କଲେ, ଆମେ ଏହି ରାୟ ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟକୁ ଯିବୁ, ଅର୍ଥାତ୍ ବବିନାଙ୍କ ପ୍ରତି ଅନ୍ୟାୟ ହେଇଛି, ସଠିକ ନ୍ୟାୟ ପାଇନାହାନ୍ତି। ଠିକ୍ ସେହି ସମୟରେ ତାଙ୍କ କ୍ୟାବିନେଟ୍ ସହଯୋଗୀ ଏକଥା କହୁଛନ୍ତି, କ୍ଷୀର ପାଣି ସବୁ ଅଲଗା ହେଇଯାଇଛି, ସତ୍ୟର ଜୟ ହେଇଛି। ଯଦି ସତ୍ୟର ଜୟ ହେଇଛି, ତାହେଲେ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା କ୍ରାଇମବ୍ରାଞ୍ଚ ଉଚ୍ଚ ନ୍ୟାୟାଳୟକୁ ନ ଯାଆନ୍ତୁ। ଯଦି ସତ କହୁଥାନ୍ତି ତାଙ୍କର କ୍ୟାବିନେଟ୍ ସହଯୋଗୀ, ଯଦି କ୍ରାଇମବ୍ରାଞ୍ଚ ଉଦ୍ଭବ କରୁଛି ବାସ୍ତବରେ ଅନ୍ୟାୟ ହେଇଛି, ଆମେ ହାଇକୋର୍ଟକୁ ଯିବୁ, ତାହେଲେ ତତ୍କ୍ଷଣାତ୍ ବିବାଦୀୟ ମନ୍ତବ୍ୟ ଦେଇଥିବା ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କୁ ନିଶାନା କରିଛି ରାଜ୍ୟ ବିଜେପି। ପିପିଲି ଗଣଦୁଷ୍କର୍ମ ମାମଲାରେ ତାଙ୍କ ବୟାନକୁ ସିଧାସଳଖ ଟାର୍ଗେଟ କରିଛି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଜି ସେ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ସହିତ ମନ୍ତ୍ରୀଙ୍କ ବୟାନ ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ ବୋଲି କହିଛନ୍ତି। ମନ୍ତ୍ରୀଙ୍କ ବୟାନକୁ ରାଜ୍ୟବାସୀ ବିରୋଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ଦଳ କହିଛି, ସରକାର ଓ ତଦନ୍ତକାରୀ ସଂସ୍ଥା ଉପଯୁକ୍ତ ପ୍ରମାଣ ଦେଲେ ହିଁ ଜଣେ ଦୋଷୀ ସାବ୍ୟସ୍ତ ହୋଇଥାଏ। କମିଶନ ଆଳରେ ସରକାର ଖସି ଯାଉଛନ୍ତି। 24 ଘଣ୍ଟାରେ ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ରାଜରାସ୍ତାକୁ ଓହ୍ଲାଇବ ବିଜେପି ବୋଲି ଚେତାବନୀ ଦେଇଛନ୍ତି। ବିଜେପିର ଏକ ଟିମ୍ ପିପିଲି ଦୁଷ୍କର୍ମ ପୀଡ଼ିତାଙ୍କ ଗାଁକୁ ଯାଇ ପୀଡ଼ିତାଙ୍କ ପରିବାରକୁ ମଧ୍ୟ ଭେଟିଛି ଏବଂ ଏ ଅଞ୍ଚଳରେ ସନ୍ଧ୍ୟାରେ ରାଜ୍ୟର ସମସ୍ତ ସହରାଞ୍ଚଳରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବ ବିଜେପି, ପ୍ରେସମିଟ୍ରେ ମଧ୍ୟ ସୂଚନା ଦେଇଛି।
ବହୁତ ଦୁଃଖଦାୟକ ଘଟଣା। 25 ତାରିଖ ମନ୍ତ୍ରୀ ଶ୍ରୀ ପ୍ରଦୀପ ମହାରଥୀ କହିଛନ୍ତି ଯେ ପିପିଲି ପୀଡ଼ିତାକୁ ନ୍ୟାୟ ମିଳିଲା।
ଏଇଭଳି ବକ୍ତବ୍ୟ ବହୁତ ଦୁଃଖଦାୟକ ଆଉ ବହୁତ ଦୁର୍ଭାଗ୍ୟଜନକ। ଯେତେବେଳେ ସରକାର ମହିଳା ସଶକ୍ତିକରଣ କଥା କହୁଛନ୍ତି, 33% ରିଜର୍ଭେସନ କଥା କହୁଛନ୍ତି, ମିଶନ ଶକ୍ତି କଥା କହୁଛନ୍ତି, ଆଉ ସବୁବେଳେ ନିଜର ପ୍ରଶଂସାରେ ଲାଗିଛନ୍ତି ଯେ ଆମେ ମହିଳା ସଶକ୍ତିକରଣ ପାଇଁ ବହୁତ କାମ କରୁଛୁ, ତାହେଲେ ଏଭଳିଆ ମନ୍ତବ୍ୟ ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଦେବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ଦୁଃଖଦାୟକ। ଆଉ ସମସ୍ତ ଯେତେ ବି ଆମେ 4.5 କୋଟି ଓଡ଼ିଶାବାସୀ ଆମେ ୟାକୁ ଘୋର ବିରୋଧ କରିବା କଥା। ଆମେ ସମସ୍ତେ ବହୁତ ମର୍ମାହତ ଏଇ ଯେ ବକ୍ତବ୍ୟକୁ ନେଇକି। ଆଉ ଗୋଟିଏ ଜିନିଷ ଆମେ କହିବାକୁ ଚାହୁଁଛୁ ଯେ ଏଭଳିଆ ବକ୍ତବ୍ୟ ଗୋଟେ ସମ୍ବେଦନହୀନତାର ପରିଚୟ ଦିଏ। ଆଉ ବର୍ତ୍ତମାନ ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ଦେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ସେପଟେ ବୟାନକୁ ନେଇ ଚାପରେ ଥିବା ମହାରଥୀ ଗଣମାଧ୍ୟମଠାରୁ ଦୂରେଇ ରହିଛନ୍ତି, କିନ୍ତୁ ସାଥୀ ମନ୍ତ୍ରୀଙ୍କୁ ପରୋକ୍ଷ ଭାବରେ ସମର୍ଥନ କରିଛନ୍ତି ମହେଶ୍ୱର ମହାନ୍ତି। କହିଛନ୍ତି, ଏ ଘଟଣାରେ ମହାରଥୀଙ୍କୁ ପୂର୍ବରୁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଇଥିଲା। ନ୍ୟାୟ ଦେବା ମହାରଥୀଙ୍କ କାମ ନୁହେଁ, ପୀଡ଼ିତାଙ୍କୁ ନ୍ୟାୟ ଦେବା କୋର୍ଟର କାମ।
ସତ୍ୟରେ ଜୟ ହେଇଛି ବୋଲି କୁହାଯାଉଛି କାହିଁକି? ମହାରଥୀଙ୍କୁ ଯେହେତୁ ଆକ୍ୟୁଜ୍ କରାଯାଉଥିଲା, ସେ ସେଇଥିପାଇଁ କହୁଛନ୍ତି ସତ୍ୟରେ ଜୟ ହେଇଛି। ଆଉ ନ୍ୟାୟ ମିଳିବ କି ନ ନ୍ୟାୟ ଦେବାଟା ସରକାର ଇଏ ମହାରଥୀଙ୍କର ତ କାମ ନୁହେଁ। ନ୍ୟାୟ ଦେବା ଜଣଙ୍କୁ, ଜଣେ କ୍ଷତିଗ୍ରସ୍ତ ଲୋକଙ୍କୁ ବା ପୀଡ଼ିତଙ୍କୁ, ଏଇଟା ହେଉଛି କୋର୍ଟଙ୍କ ଦାୟିତ୍ୱ। ତେଣୁ ତାର ଉତ୍ତର କିଏ ଦେବ? ନ୍ୟାୟ ମିଳିଲା କି ନାହିଁ, ନା ନ୍ୟାୟ କେଉଁଠି ପାଇବେ, କେମିତି ପାଇବେ, ସେ କଥା ତ ଆମେ କହିପାରିବାନି। ସରକାରଙ୍କର ଦାୟିତ୍ୱ ଯଦି ଦେଖିବା, ସରକାରଙ୍କର limited role, investigation, inquiry and investigation and filing of chargesheet, ତାପରେ କେସ୍ ପରିଚାଳନା ବିଭିନ୍ନ ସ୍ତରରେ ସବୁ ରହିଛି। ସରକାରଙ୍କ ତ କୋର୍ଟକୁ ପ୍ରଭାବିତ କରି କ'ଣ ନ୍ୟାୟ ଆଣିପାରିବେ? କେଉଁଠି କୋର୍ଟଙ୍କୁ କହିକିରି ନା କି ଆପଣ ଆଣିପାରିବେ ନା ଆମେ ଆଣିପାରିବୁ? କେମିତି କରିବୁ? କୋର୍ଟ ତାଙ୍କର ଆଇନ ସୀମା ପରିସର ଭିତରେ କରୁଛନ୍ତି, ତାକୁ ଗ୍ରହଣ କରିବା ଉଚିତ ସମସ୍ତେ। ତାକୁ ଚ୍ୟାଲେଞ୍ଜ କରିବାଟା ବ୍ୟବସ୍ଥା ଭିତରେ ଏଇଟା ସ୍ମରଣୀୟ ହେଉନାହିଁ।
ଏ ପ୍ରସଙ୍ଗର ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ ପ୍ରସାଦ, ପ୍ରଦୀପ ମହାରଥୀଙ୍କୁ ଏବେ ଡବଲ ଆଟାକ୍ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ। କିନ୍ତୁ କଥା ହେଉଛି, ଜଣେ ଦାୟିତ୍ୱବାନ ମନ୍ତ୍ରୀ ଜଣେ ଦାୟିତ୍ୱହୀନ ମନ୍ତବ୍ୟ ଦେବା, ଏହାକୁ ମଧ୍ୟ ହଜମ କରିପାରୁନାହାନ୍ତି ରାଜନୈତିକ ଦଳ। ଅନ୍ୟପଟେ ପୀଡ଼ିତାଙ୍କ ପରିବାର କହୁଛନ୍ତି ଆମକୁ ନ୍ୟାୟ ମିଳିପାରିନି, କିନ୍ତୁ ମନ୍ତ୍ରୀ ଯେଉଁ କଥା କହିଲେ ଯେ ସତ୍ୟର ଜୟ ହେଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ ଏଇ ଘଟଣା ଘଟିଥିଲା 2011 ମସିହାରେ ଏବଂ 8 ବର୍ଷ ତଳେ, ସେତେବେଳେ ମଧ୍ୟ ଏହାକୁ ଘୋର ବିରୋଧ କରାଯାଇଥିଲା। ଗୋଟେ ତୁମ୍ବି ତୋଫାନ ହେଇଥିଲା ସମଗ୍ର ରାଜ୍ୟରେ ଏବଂ ସେତେବେଳେ ମଧ୍ୟ ପ୍ରଦୀପ ମହାରଥୀ ଯିଏ ମନ୍ତ୍ରୀ ବର୍ତ୍ତମାନ ବୟାନ ଦେଇଛନ୍ତି ଏବଂ ଯାହାର ବୟାନକୁ ନେଇକରି ବର୍ତ୍ତମାନ ଗୋଟେ ତର୍କ ବିତର୍କ ଚାଲିଛି, ସେତେବେଳେ ମଧ୍ୟ ତାଙ୍କୁ ମନ୍ତ୍ରୀ ପଦ ହରାଇବାକୁ ପଡ଼ିଥିଲା ଏବଂ ଯାହା କୁହାଯାଉଥିଲା କି ଅଭିଯୁକ୍ତମାନେ ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଅଛନ୍ତି ଏବଂ ସେଥିପାଇଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି। ଏଥିପାଇଁ ଆପଣଙ୍କର ମନେ ଥିବ, ସେତେବେଳେ ମଧ୍ୟ ସମଗ୍ର ରାଜ୍ୟରେ ଗୋଟେ ଆନ୍ଦୋଳନ ଚାଲିଥିଲା, ବିରୋଧୀ ଦଳମାନେ ଏହାକୁ ନେଇକରି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ଯେତେବେଳେ ପୁଣି ଥରେ ସେ ରାୟ ଆସିଛି ଏବଂ ଯେଉଁ ରାୟର କଥା କୁହାଯାଉଛି, ସେତେବେଳେ ଯେଉଁ ଅଭିଯୁକ୍ତ ଥିଲେ ସେତେବେଳେ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି ଏବଂ ତାପରେ ମନ୍ତ୍ରୀଙ୍କର ଯେଉଁ ବୟାନ ଆସିଛି ତାକୁ ନେଇକରି ବର୍ତ୍ତମାନ ବିରୋଧୀ, ଯେହେତୁ ନିର୍ବାଚନ ଆଗକୁ ଅଛି, ତାକୁ ପୁଣି ଥରେ ବିରୋଧୀ ଇସ୍ୟୁ କରୁଛନ୍ତି, ତାକୁ ପୁଣି ଥରେ ବିରୋଧୀ ପ୍ରସଙ୍ଗ କରିଛନ୍ତି। ଏବଂ ଏହି ମର୍ମରେ ଯେଉଁ ଉଭୟ ଯେଉଁ ମୁଖ୍ୟ ବିରୋଧୀ ରହିଛନ୍ତି, କଂଗ୍ରେସ କଥା ଯଦି ଦେଖିବା, କଂଗ୍ରେସ ଆଜି ମହିଳା କଂଗ୍ରେସ ପକ୍ଷରୁ ପ୍ରଦୀପ ମହାରଥୀଙ୍କର ସରକାରୀ ବାସଭବନକୁ ଘେରାଉ କରାଯାଇଥିଲା। ତାଙ୍କ ଘର ଉପରକୁ ଅଣ୍ଡା, ଟମାଟୋ ସହ ଝାଡ଼ୁ ମଧ୍ୟ ପକାଇଥିଲେ ମହିଳା କର୍ମୀମାନେ। ଏବଂ ସମାନ ସମୟରେ ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଛି ଏବଂ ସିଧାସଳଖ 24 ଘଣ୍ଟାର ମହଲତ ଦେଇଛି, 24 ଘଣ୍ଟାର ଡେଡଲାଇନ୍ ଦେଇଛି ସରକାରଙ୍କୁ କି ଯଦି ପ୍ରଦୀପ ମହାରଥୀ ମନ୍ତ୍ରୀଙ୍କୁ ତୁରନ୍ତ ବହିଷ୍କାର କରାନଯାଏ ତେବେ ବିଜେପି ମଧ୍ୟ ରାଜରାସ୍ତାକୁ ଓହ୍ଲାଇବ। ଏ ନେଇକରି ସେମାନେ ପ୍ରତ୍ୟେକ ସହରାଞ୍ଚଳ, ରାଜ୍ୟରେ ଯେଉଁ ଯେଉଁ ସହରାଞ୍ଚଳ ରହିଛି ସେଠାରେ ମଧ୍ୟ ଆଜି ସନ୍ଧ୍ୟାରେ ମହମବତୀ ଶୋଭାଯାତ୍ରା କରୁଛନ୍ତି ଏବଂ ଗୋଟେ ଟିମ୍ ଯାଇକରି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଗକୁ ନିର୍ବାଚନ ଆସୁଛି ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୋଟେ ସମ୍ବେଦନଶୀଳ ଘଟଣା ଯେତେବେଳେ ଘଟିଥିଲା ରାଜ୍ୟରେ ଏବଂ ଯାହାକୁ ନେଇକରି ରାଜ୍ୟବାସୀ ସେତେବେଳେ ଉଦ୍ବେଗ ପ୍ରକାଶ କରିଥିଲେ, ତାକୁ ପୁଣି ଥରେ ଯେହେତୁ ନିର୍ବାଚନ ଆଗକୁ ଆସିଛି, ତାକୁ ପୁଣି ଥରେ ଉଜ୍ଜୀବିତ କରାଯାଇଛି ମନ୍ତ୍ରୀଙ୍କ ବୟାନ ନେଇକରି। ମନ୍ତ୍ରୀ ଯେଉଁ ବୟାନ ଦେଇଛନ୍ତି ଆଉ ବିଜେପିର ଯେଉଁ ନେତା ନେତ୍ରୀଙ୍କ କଥା କୁହାଯାଉଛି, ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ବିଜେପିରେ ମିଶିଥିଲେ, କାରଣ ଅପରାଜିତା ଷଡ଼ଙ୍ଗୀର କାର୍ଯ୍ୟକାଳ ଯଦି ଦେଖିବା, ଯେତେବେଳେ ସେ ଆଇଏଏସ୍ ଅଫିସର ହିସାବରେ ଥିଲେ, ପ୍ରଶାସନିକ ଅଧିକାରୀ ଭାବରେ ଥିଲେ, ସେତେବେଳେ ଫାୟାର ବ୍ରାଣ୍ଡ ଲେଡି ତାଙ୍କୁ କୁହାଯାଉଥିଲା ଏବଂ ଯାହା ଡିସିସନ୍ ନେଉଥିଲେ ତାକୁ କାର୍ଯ୍ୟକାରୀ କରୁଥିଲେ। ତେଣୁ ବର୍ତ୍ତମାନ ତାଙ୍କର କ'ଣ ଆଭିମୁଖ୍ୟ ରହିବ ଏବଂ କ'ଣ ଆଭିମୁଖ୍ୟ ତାଙ୍କର ରହିବ, ତାକୁ ନେଇକି ଯେତେବେଳେ ଓଡ଼ିଶାବାସୀ ଅନେଇ ରହିଥିଲେ, ବିଜେପିର କର୍ମୀମାନେ ଅନେଇ ରହିଥିଲେ, ଆଜି ସିଧାସଳଖ ସେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଯେଉଁ ଟିମ୍ ଯାଇଛି ଭେଟିବା ପାଇଁ, ତାର ମୁଖ୍ୟ ଥିଲେ ଅପରାଜିତା ଷଡ଼ଙ୍ଗୀ ଏବଂ ସେ ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଆମେ କହିପାରିବା ପ୍ରଥମ ଥର ପାଇଁ ସାମ୍ବାଦିକ ସମ୍ମିଳନୀ ଡାକି ସରକାରଙ୍କୁ ଟାର୍ଗେଟ କରିଛନ୍ତି ଏବଂ ଯେଉଁ ସରକାର ମହିଳାମାନଙ୍କ ସ୍ୱାର୍ଥ କଥା କହୁଛି, ଯେଉଁ ସରକାର ମହିଳାମାନଙ୍କ ସଂରକ୍ଷଣ କଥା କହୁଛି, ସେହି ସରକାରରେ ଜଣେ ମହିଳାଙ୍କର ଯେତେବେଳେ ମହିଳାଙ୍କ ଯେଉଁ ହତ୍ୟାକାଣ୍ଡ ଘଟିଛି ଏବଂ ତାଙ୍କର ଯେଉଁ ଦୁଷ୍କର୍ମ ଘଟିଛି ବୋଲି କୁହାଯାଉଛି ଏବଂ ସେଥିରେ ଯେତେବେଳେ ଦୋଷୀ ନିର୍ଦ୍ଦୋଷରେ ଫେରା, ନିର୍ଦ୍ଦୋଷ ବୋଲିକି କୋର୍ଟ ତାଙ୍କୁ ବୟାନ ଦେଉଛି, ସେତେବେଳେ କେମିତି ମନ୍ତ୍ରୀ ଏମିତି ଗୋଟେ ସମ୍ବେଦନଶୀଳ ବକ୍ତବ୍ୟ ରଖୁଛନ୍ତି ଏବଂ ଏଥିପାଇଁ
କିନ୍ତୁ ଭବାନୀ, ବିଜେପି କଂଗ୍ରେସ ମଧ୍ୟ ଏହାକୁ ପ୍ରସଙ୍ଗ କରିସାରିଲେଣି, ରାଜରାସ୍ତାକୁ ଓହ୍ଲାଇ ସାରିଛନ୍ତି, କିନ୍ତୁ ମନ୍ତ୍ରୀ ପ୍ରଦୀପ ମହାରଥୀ ଚୁପ୍ ରହିଛନ୍ତି, ଗଣମାଧ୍ୟମ ଠାରୁ ମଧ୍ୟ ଦୂରରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ମିଳିପାରୁନାହିଁ। ପ୍ରକୃତରେ ସେ ଚାପରେ ରହିଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ନିର୍ବାଚନ ଆଗକୁ ଆସୁଛି। ପ୍ରଦୀପ ମହାରଥୀଙ୍କ କ୍ଷେତ୍ରରେ ଯଦି ଦେଖିବା, ବିଭିନ୍ନ ସମୟରେ ତାଙ୍କର ବୟାନ ବିବାଦୀୟ ହୋଇଥାଏ। କିଛି ଦିନ ପୂର୍ବରୁ ମହିଳାମାନଙ୍କ ସମ୍ପର୍କରେ ଯେଉଁ ବୟାନ ଦେଇଥିଲେ, ତାକୁ ନେଇକରି ମଧ୍ୟ ସମଗ୍ର ରାଜ୍ୟରେ ତୁମ୍ବି ତୋଫାନ ନେଇଥିଲା। ବିରୋଧୀମାନେ ତାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ପ୍ରଦୀପ ମହାରଥୀଙ୍କର ଯେଉଁ ବୟାନ ରହିଥାଏ ଏବଂ ଯେଉଁ ନାଟକୀୟ ଢଙ୍ଗରେ ସେ ବୟାନ ଦେଇଥାନ୍ତି ଏବଂ ଯେଉଁ ଗତକାଲି ଗଣମାଧ୍ୟମରେ ସେ ବୟାନ ଦେଇଛନ୍ତି, ତାକୁ ନେଇକରି ଯେତେବେଳେ ବିରୋଧୀ ପୁଣି ଥରେ ପ୍ରସଙ୍ଗ କରୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଉଛନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଚାପ ରହିବ। କାରଣ ଆଗକୁ ନିର୍ବାଚନ ଆସୁଛି ଏବଂ ଦଳର ସୁପ୍ରିମୋ ଯିଏ ଅଛନ୍ତି, ସେ କେତେ ସବୁବେଳେ ଆପଣ ଦେଖିଥିବେ, ଦାମୋଦର ରାଉତଙ୍କ କ୍ଷେତ୍ରରେ ହେଉ କିମ୍ବା ଅନ୍ୟାନ୍ୟ ନେତାଙ୍କ କ୍ଷେତ୍ରରେ ହେଉ, ଯଦି ନେତା ଲିମିଟରୁ କ୍ରସ୍ କରିଥାନ୍ତି, ସୀମା ଟପିଥାନ୍ତି ବୟାନବାଜିରେ, ତାହେଲେ ନିଶ୍ଚିତ ଭାବରେ ସେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତି। ତେଣୁ ନିଶ୍ଚିତ ଭାବରେ ପ୍ରଦୀପ ମହାରଥୀ ଚାପରେ ଥିବେ। ବର୍ତ୍ତମାନ ସୁଦ୍ଧା ପ୍ରଦୀପ ମହାରଥୀଙ୍କର କୌଣସି ମନ୍ତବ୍ୟ ମତାମତ ମିଳିପାରେ ନାହିଁ। କିନ୍ତୁ ମହେଶ୍ୱର ମହାନ୍ତି ଯେହେତୁ ତାଙ୍କ ସମର୍ଥନରେ ବାହାରିଛନ୍ତି ଏବଂ ସେ ଯାହା କହିଛନ୍ତି, ଯାହା ପ୍ରକୃତ ପକ୍ଷେ କିଏ ଯିଏ ଦୋଷୀ ରହିଛନ୍ତି ତାଙ୍କୁ କିଏ ଦଣ୍ଡ ଦେବ, ଦୋଷୀ କି ଦଣ୍ଡ ଦେବା କାମ ଯାହା ସେ କହୁଛନ୍ତି, କୋର୍ଟର ପ୍ରକୃତ ପକ୍ଷେ ଯେଉଁ ତଦନ୍ତକାରୀ ସଂସ୍ଥା ଅଛି, ସିଏ ଯେଉଁ କାଗଜପତ୍ର ଦେଇଥାଏ, ସିଏ ଯେଉଁ ସାକ୍ଷୀ ପ୍ରମାଣ ଦେଇଥାଏ, ସେଇ ଅନୁସାରେ ହିଁ କୋର୍ଟ ଦଣ୍ଡ ଦେଇଥାନ୍ତି। ତେଣୁ ଯେହେତୁ କୋର୍ଟଙ୍କର ରାୟ ଆସୁଛି କି କୌଣସି ସାକ୍ଷୀ ପ୍ରମାଣ ନଥିବାରୁ ହିଁ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା, ନିଶ୍ଚିତ ଭାବରେ ଯେଉଁ ତଦନ୍ତକାରୀ ସଂସ୍ଥା ତଦନ୍ତ କରୁଥିଲେ ତାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଯେହେତୁ ଗୋଟେ ଏମିତି ଗୋଟେ ସମ୍ବେଦନଶୀଳ ଘଟଣା ପୁଣି ଥରେ ଲୋକଲୋଚନକୁ ଆସିଛି, ପୁଣି ଥରେ ମନ୍ତ୍ରୀ ତାକୁ ନେଇକରି ଗୋଟେ ବିବାଦୀୟ ବୟାନ ଦେଇଛନ୍ତି, ବିରୋଧୀ କୌଣସି ପ୍ରକାର ସୁଯୋଗ ଛାଡ଼ିବାକୁ, ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଏବଂ ଯେହେତୁ ନିର୍ବାଚନ ଆଗକୁ ରହିଛି, ନିଶ୍ଚିତ ଭାବରେ ଏଇ ମୁଦ୍ଦା, ଏଇ ପ୍ରସଙ୍ଗ ପୁଣି ଥରେ ରାଜରାସ୍ତାକୁ ଆସିବ।
ନିଶ୍ଚିତ ଭାବରେ ଭବାନୀ, ସମସ୍ତଙ୍କ ନଜର ରହିବ ପ୍ରକୃତରେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି କି। କିନ୍ତୁ ଅନ୍ୟପଟେ 24 ଘଣ୍ଟାର ମଧ୍ୟ ମହଲତ ଦେଇଛି ରାଜ୍ୟ ବିଜେପି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ତମାମ ଆଲୋଚନା ପାଇଁ।